ନୂଆପଡ଼ା ବିଜେପି ପ୍ରଚାରରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଜମୁଛି ନୂଆପଡ଼ା ବିଧାନସଭା ଉପନିର୍ବାଚନ। ଆଜି ପଏଁରଠାରେ ଏକ ବିଜେପିର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ପ୍ରଦୀପ ପୁରୋହିତ ଓ ବିଧାୟକ ଶ୍ରୀ ରଘୁରାମ ମାଛ, ଆକାଶ ଦାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସାଧାରଣ ସଭାରେ ମନ୍ତ୍ରୀ ଓ ବିଧାୟକ ନିଜର ନିର୍ବାଚନୀ ଅଭିଭାଷଣରେ ବିଜେପି ଶାସନ ସମୟରେ ଗ୍ରାମ୍ୟ ଉନ୍ନୟନ, ସ୍ୱାସ୍ଥ୍ୟ, ଶିକ୍ଷା ଓ କୃଷି କ୍ଷେତ୍ରରେ ହୋଇଥିବା ନୂତନ ଯୋଜନାଗୁଡ଼ିକ ବିଷୟରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ନୂଆପଡ଼ାରେ ଦାଦନ ସମସ୍ୟାକୁ ଦୂର କରିବା ସହ ଆଗକୁ ରାଜ୍ୟ ସରକାର ରୋଜଗାରର ବିଭିନ୍ନ ଉପାୟ ଗ୍ରହଣ କରିବାକୁ ପଦକ୍ଷେପ ନେଉଥିବା ବିଷୟରେ ଅବଗତ କରାଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର ମୁକ୍ତ ସୁଶାସନକୁ ଆଧାର କରି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜୟୀ କରାଇବା ପାଇଁ ନିବେଦନ କରିଥିଲେ। ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,